କହିଦେଲେ ଲେନିନ। ବଡ଼ ବଡ଼ କଥା କହୁଥିଲା ବିଜେପି। ଡବଲ ଇଞ୍ଜିନ ସରକାରରେ ହେବ ଡବଲ ବିକାଶ। କେନ୍ଦ୍ର ନେତାଙ୍କର ସିଂହ ଗର୍ଜନ, ଏବେ ଖୋଲୁନି ମୁହଁ। ସବୁ ଖୋଲିଦେଲେ ଲେନିନ। କିଏ କାମରେ 1 ନମ୍ବର ତ କିଏ କଥାରେ 8 ନମ୍ବର। କିଏ କାମରେ ହିରୋ, କିଏ କଥା କହି କହି ପାଲଟିଛି ଜିରୋ। ଡବଲ ବିକାଶ ପାଇଁ ଆଜି ଓଡ଼ିଶାରେ ବର୍ଷକରେ ସବୁ କଥା ଲୋକଙ୍କ ସାମ୍ନାରେ ଅଛି। ଲୋକେ ଚାହିଁଥିଲେ ଡବଲ ଇଞ୍ଜିନ ସରକାର ଆସିଲେ ହେବ ଡବଲ ବିକାଶ। ନେତା ବି ସ୍ୱପ୍ନ ଦେଖାଇଥିଲେ, ଆମ ସରକାର ଆସିଲେ ଓଡ଼ିଶା ହେବ 1 ନମ୍ବର। ହେଲେ ଦୁଃଖର ବିଷୟ, ଓଡ଼ିଶା ପହଞ୍ଚିଛି 8 ନମ୍ବରରେ ବୋଲି ବିଜେଡି ମୁଖପାତ୍ର ରାଜ୍ୟ ବିଜେପି ଉପରେ ବର୍ଷିଥିଲେ। ଥାଉ ତୁମ ବଡ଼ କଥା, ଆମ ସୁପ୍ରିମୋ ନବୀନ ବାବୁ ସରକାର ଲଗାତାର 24 ବର୍ଷ ଧରି କେବଳ ର୍ୟାଙ୍କରେ 1 ନମ୍ବର ନଥିଲେ, କାମରେ ବି ଥିଲେ 1 ନମ୍ବର। ହେଲେ ଡବଲ ଇଞ୍ଜିନର ଡବଲ ବିକାଶ କଥା ଛାଡ଼, ଏକ ବର୍ଷ ସରକାରରେ 1ରୁ ଖସି 8 ନମ୍ବରରେ ପହଞ୍ଚିବା, ଏହା କ'ଣ ଡବଲ ଇଞ୍ଜିନ ସରକାରର ବିକାଶ ବୋଲି ସେ ପ୍ରଶ୍ନ କରିଥିଲେ। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଜଣେ ମହିଳାଙ୍କ ଆତ୍ମାହୁତିର ଖବର ଶୁଣିବାକୁ ମିଳୁଥିବା ବେଳେ ଏବେ ଓକିଲ ବି ନିଜକୁ ନିଆଁରେ ଝାସ ଦେଉଛନ୍ତି। ଏତିକି ବେଳେ ଡବଲ ଇଞ୍ଜିନ ସରକାର ରାଜ୍ୟରେ ଡବଲ ବିକାଶ କ'ଣ କରିଛି ବୋଲି ପ୍ରଶ୍ନ ଉଠାଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସେ କହିଛନ୍ତି, ଏବେ ଏକ ଜାତୀୟ ସ୍ତରୀୟ ସଂସ୍ଥା ଭୁବନେଶ୍ୱରକୁ ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ ବୋଲି ରିପୋର୍ଟରେ ପ୍ରକାଶ କରିଛି। ବିଜେଡି ସରକାରରେ ଥିବାବେଳେ ଆମେ କହୁଥିଲୁ ଭୁବନେଶ୍ୱର ମହିଳାଙ୍କ ପାଇଁ ସୁରକ୍ଷିତ, ସେତେବେଳେ ବିଜେପି ବିରୋଧ କରୁଥିଲା। ଏବେ ଯେତେବେଳେ ମହିଳା ନିଜକୁ ନିଜେ ଜାଳି ଦେଉଛନ୍ତି, ଠିକ୍ ସେତିକି ବେଳେ ସେହି ସଂସ୍ଥା କେମିତି କହୁଛି ମହିଳାଙ୍କ ସୁରକ୍ଷିତ ପାଇଁ ଭୁବନେଶ୍ୱର ଦେଶରେ ତୃତୀୟ ସ୍ଥାନ? ଏହା ବଡ଼ ବିଚିତ୍ର ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ପ୍ରାରମ୍ଭରୁ ରାଜ୍ୟର ସ୍ଥିତି କ'ଣ ଥିଲା ତାହା ସାରା ରାଜ୍ୟ ଜାଣିଛି। ଯେଉଁଠି ଖାଇବାକୁ ମୁଠେ ମିଳୁନଥିଲା, ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଜ୍ୟରେ ମେରୁଦଣ୍ଡ ଭାଙ୍ଗି ଯାଉଥିଲା, ଦୀର୍ଘ 24 ବର୍ଷ ମଧ୍ୟରେ ରାଜ୍ୟର ସ୍ଥିତି ଆଜି କ'ଣ ଅଛି ତାହା ସାରା ଓଡ଼ିଶା ଜାଣେ। ହେଲେ ଏବେ ଯେତେବେଳେ ସାରରେ କଳାବଜାରୀକୁ ନେଇ ସୁପ୍ରିମୋ ଚିଠି ଲେଖୁଛନ୍ତି, ଠିକ୍ ଏତିକି ବେଳେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଅଧିକାର ନାହିଁ କହିବା କେତେ ଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ବିଜେଡି ପୁଣି ଫେରିବ, 27ରେ ପଞ୍ଚାୟତ ଦଖଲ ସହ ନବୀନ ବାବୁ ପୁଣି 2029ରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24/7।